ଜବରଦଖଲକାରୀଙ୍କ କବଜାରେ ବାଲେଶ୍ବର ବସ୍ତା ବଜାର। କିଛି ପ୍ରତିଷ୍ଠିତ ବ୍ୟକ୍ତି ସରକାରୀ ଜାଗାକୁ କରୁଛନ୍ତି ଅକ୍ତିଆର। ଅଗ୍ନିଶମ କାର୍ଯ୍ୟାଳୟକୁ ହୋଇପାରୁନି ରାସ୍ତା। ଅଗ୍ନୀବିପନ୍ନ ଏଥିପାଇଁ ଭୋଗୁଛନ୍ତି ଦୁର୍ଦ୍ଦଶା। ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ସରକାର। ବାରମ୍ବାର ଦାବି ସତ୍ତ୍ୱେ ଉଚ୍ଛେଦ କରିବାରେ ବିଫଳ ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ବଜାରରେ ସରକାରୀ ଜାଗା ଏବଂ ରାସ୍ତାକୁ ଜବରଦଖଲ କରି ରଖିଛନ୍ତି କିଛି ପ୍ରତିଷ୍ଠିତ ବ୍ୟକ୍ତି। ରାସ୍ତା ଅବରୋଧ ଯୋଗୁଁ ବସ୍ତା ବଜାର ମଧ୍ୟରେ ଥିବା ଜରୁରୀକାଳୀନ ସେବା ଯୋଗାଉଥିବା ଅଗ୍ନିଶମ କାର୍ଯ୍ୟାଳୟକୁ ହୋଇପାରୁନି ସ୍ଥାୟୀ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରତ୍ୟେକ ଦିନ ଉଠା ଦୋକାନୀ ପସରା ମେଲାଇ ବସୁଛନ୍ତି। କୌଣସି ଅଘଟଣ ସୂଚନା ପାଇ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ ଗାଡ଼ି, ଯାହାଫଳରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି ଅଗ୍ନିଶମ ଅଧିକାରୀଙ୍କୁ।
ଆମେ ମ୍ୟାକ୍ସିମମ୍ ଟାଇମ୍ ଅସୁବିଧା ସମ୍ମୁଖୀନ ହେଉଛୁ ଯେ ଆମେ ଯେତେ କଲ୍ ପାଉଛୁ, ଗୋଟେ ମିନିଟ୍ ଆମର ରେସ୍ପନ୍ସ ସେ ଗୋଟେ ମିନିଟ୍ ଭିତରେ ଆମେ ବାହାରିକି ଗଲା ବେଳକୁ ଏ ଯେଉଁ ଆଗରେ ଅଛି ଦୋକାନ ବଜାର ହାଟ ଚାଲିଛି, ପରିବା ବିକୁଛନ୍ତି, ଗାଡ଼ି ପରିବା ତ ଦୋକାନ ମାନେ ଅବରୋଧ କରିଛନ୍ତି, ଗାଡ଼ି ମାନେ ଆଣି ଆଣି ରାସ୍ତାରେ ବନ୍ଦ କରିଦେଉଛନ୍ତି। ତେଣୁ କିଛି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଡେରି ହେଉଛି, ଲେଟ୍ ହେଉଛି। ମା' ମାନେ ଯାଇ ପହଞ୍ଚିଲା ବେଳକୁ ସ୍ପଟ୍ ଲୋକମାନଙ୍କର କିଛିଟା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁ ଆସିଲେ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆମେ ଗୋଟାଏ ମିନିଟ୍ ଭିତରେ ଏଠୁ ଟର୍ନ ଅଫ୍ ହେଇକିରି ମୁଭମେଣ୍ଟ କରିଦେଉ, ଷ୍ଟେସନ୍ ଛାଡ଼ିଦେଉ।
ହଁ, ସେ ଲେଟ୍ ହେଉଛି ଟିକେ। ହଁ, ଲେଟ୍ ହେଉଛି, ତାମାନେ ଏଠି ବାହାରେ ଟିକେ ଇଏ ହେଉଛି ତ, ନହେଲେ ଆମେ ଆଡ଼ଜଷ୍ଟ କରିକି ଛାଡ଼ି ଦେଉଛେ। ନା ନା ନା, ସେରକମ ଇଏ ନାହିଁ। ଆମେ ତ ରେଲୱେ ଜାଗାରେ ବସିଛେ, ଜବରଦସ୍ତ ଆଉ କିସ।
ବସ୍ତା ଅଗ୍ନିଶମ କାର୍ଯ୍ୟାଳୟକୁ ସ୍ଥାୟୀ ରାସ୍ତା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ରାସ୍ତା ନିର୍ମାଣ ପାଇଁ ସରକାର 30 ଲକ୍ଷ ଟଙ୍କା ମଞ୍ଜୁର କଲେ, ହେଲେ ଜବରଦଖଲ ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ରାସ୍ତାଟି 25 ଫୁଟରୁ ଅଧିକ ଜାଗା ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ରାସ୍ତା ବଜାର ଦଖଲରେ ରହିଛି। ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ଏନେଇ ବସ୍ତା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ନୋଟିସ୍ ଜାରି ହୋଇଥିବା କହିଥିଲେ ତହସିଲଦାର। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି, ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଉ।
ବସ୍ତା ବଜାର ପ୍ରତି ଟିକେ ଦୃଷ୍ଟି ଦେବା ଦରକାର। ବସ୍ତା ବଜାରରେ ଯେଉଁଠି ଆପଣଙ୍କର ଗୋଟେ ଫାୟାର ଗାଡ଼ି ବାହାରିବା ପାଇଁ ଯେଉଁ ଭଳିଆ ଲେଟ୍ ହେଉଛି, ଯାହାଫଳରେ କି ଫାୟାର ଅଫିସର ମାନେ ଗୋଟେ ରାଗର ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ତାଙ୍କର ସମାଧାନ ହେଉଛି ଯେମିତି ଫାୟାର ଅଫିସର ଆପଣଙ୍କୁ ଗୋଟେ ଗାଡ଼ି ବାହାରିବ ଭଲ ଭାବେ, ରାସ୍ତା ଯଦି ଥାଏ, ସରକାରୀ ରାସ୍ତା ଯାହା ଅଛି ତାକୁ କାଢ଼ାଯାଉ। ଯେତିକି ସରକାରୀ ରାସ୍ତା ଅଛି ସେଇ ଅନୁସାରେ ସରକାରୀ ରାସ୍ତାକୁ ଜବରଦଖଲ ଉଚ୍ଛେଦ କରାଯାଉ।
ଦେଖନ୍ତୁ, ବର୍ତ୍ତମାନ ବସ୍ତାରେ ମଣିଷ ମଲା ପରେ ଡେଡ୍ ବଡି ପଡ଼ିଯାଏ, ବସ୍ତା ମାର୍କେଟ ସେଭଳିଆ ଡେଡ୍ ବଡି ପଡ଼ି ରହିଛି, ତାର କିଡ଼ନୀ ହାର୍ଟ କିଛି ନାହିଁ। ବସ୍ତା ମାର୍କେଟ କୌଣସି ଜିନିଷ ନାହିଁ, ସବୁ ପଳେଇ ଯାଉଛି। ଏ ଫାୟାର ଅଫିସ ସୁଦ୍ଧା ପଳେଇଛି। ବସ୍ତା ମାର୍କେଟ କୌଣସି ଜିନିଷ, ଖାଲି ରେଲୱେ ଷ୍ଟେସନ ଅଛି, ମଣିଷ ଡାକ୍ତରଖାନା ଅଛି, କିନ୍ତୁ ଡକ୍ଟର ନାହିଁ। ଯଦି ଫାୟାର ଅଫିସଟା ଚାଲିଯାଏ ତାହେଲେ ଆମ ବସ୍ତାରେ କ'ଣ ଜିନିଷ ରହିବ?
ବସ୍ତା ବଜାରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଜବରଦଖଲ ଉଚ୍ଛେଦ କରିବା ଜରୁରୀ ହୋଇପଡ଼ିଛି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।